ବିଭିନ୍ନ ଦାବି ନେଇ ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ସହିତ ଆଜି ସରକାରଙ୍କର ପୁଣି ଆଲୋଚନା ହୋଇଛି। ଆଉ ଆଲୋଚନା ସକାରାତ୍ମକ ହୋଇଥିବା ମିଳିତ ମଞ୍ଚର ଆବାହକ ପବିତ୍ର ମହଲା ଦାବି କରିଛନ୍ତି। ସେ କହିଛନ୍ତି, ଦାବି ପୂରଣ ପାଇଁ ସରକାର 3 ମାସ ସମୟ ମାଗିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି ଯେ 3ଟି ଦାବି ବିଷୟରେ ସେମାନେ ଜଣାଇଛନ୍ତି, ବିଚାର ବିମର୍ଶ କରାଯାଉଛି। ଆନ୍ଦୋଳନରୁ ଓହରି ଯିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଛି ଆଉ ସେମାନେ ମଧ୍ୟ ରାଜି ହୋଇଛନ୍ତି। 6 ଦଫା ଦାବି ନେଇ ଅଧ୍ୟାପକମାନେ ଆନ୍ଦୋଳନ ଚଳାଇ ଆସିଛନ୍ତି। ଏପରିକି ଯୁକ୍ତ 2 ଖାତା ଦେଖା ମୂଲ୍ୟାୟନକୁ ମଧ୍ୟ ବର୍ଜନ କରିଛନ୍ତି ଅଧ୍ୟାପକ। ଏହା ବିରୋଧରେ 100ରୁ ଅଧିକ ଅଧ୍ୟାପକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାଲି ରାଜଧାନୀରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ମହାସମାବେଶ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋଟେ ପ୍ରକାର ଆଲୋଚନା ସକାରାତ୍ମକ ହୋଇଛି ଏବଂ ଦୀର୍ଘ ଦିନ ହେଲା ଯେଉଁ ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନ ପ୍ରତ୍ୟାହାର କରିନେବେ ବୋଲି ବିଧିବଦ୍ଧ ଘୋଷଣା କଲେଣି କି ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ଶିକ୍ଷକ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଷ୍ଟିୟରିଂ କମିଟି ଚାଲିଛି ଲୋୟର ପିଏମଜି ଠାରେ ଏବଂ ସେମାନଙ୍କର ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ ଏଇ ଆନ୍ଦୋଳନକୁ ସେମାନେ କଲ୍ଡ ଅଫ୍ କରିବେ କି ନାହିଁ। ତେବେ ଦେଖିବାକୁ ଗଲେ କିଛି ସମୟ ପୂର୍ବରୁ ଦିନ 10:30 ସମୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଯୋଉ ମୁଖ୍ୟ ଶାସନ ସଚିବ ଥିଲେ ଏବଂ ଉନ୍ନୟନ କମିଶନର ଆଲ ବାଲକୃଷ୍ଣନ ଥିଲେ, ଯାହାକି ବିଧାୟକ ଥିଲେ ଅରୁଣ ମିଶ୍ର ଥିଲେ, ଅରୁଣ ସାହୁ ଥିଲେ। ତେବେ ଦେଖିବାକୁ ଗଲେ ତାଙ୍କ ଏବଂ ଆବାହକ ମଣ୍ଡଳୀ ଥିଲେ ମିଳିତ ମଞ୍ଚର। ତେବେ ତାଙ୍କର ଯୋଉ ଦାବି ଥିଲା 6 ଦଫା ଦାବି, ସେ 6 ଦଫା ଦାବିରୁ ଗୋଟେ ଦାବିକୁ ପୂରଣ କରିଦେଇଥିଲେ ରାଜ୍ୟ ସରକାର ପୂର୍ବରୁ ଏବଂ ଯୋଉ 5ଟି ଦାବି ଥିଲା ଏବଂ 5ଟି ଦାବିର ମୁଖ୍ୟ ଦାବିଟି ହେଉଛି ସତ୍ୟପାଠ ଉଚ୍ଛେଦ। ଏଇ ଯୋଉ 5ଟି ଦାବି ଥିଲା, ଏଇ 5ଟି ଦାବିର ମୁଖ୍ୟ 3ଟି ଦାବିକୁ ସେମାନେ ସରକାରଙ୍କ ଆଗରେ ବଖାଣିଥିଲେ, ସରକାରଙ୍କ ଆଗରେ ଦାବି ଜଣାଇଥିଲେ। ତେବେ ଯାହା ମୁଖ୍ୟ ଶାସନ ସଚିବଙ୍କର କଥା ରହୁଛି କି ତାଙ୍କର 3ଟି ପ୍ରମୁଖ ଦାବିକୁ ସେମାନେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର 3 ମାସ ମଧ୍ୟରେ ସମୟ ମାଗିଛନ୍ତି, 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯାହା ରହିଥିଲା ପବିତ୍ର ମହଲା ଯିଏ ଅଛନ୍ତି ଆବାହକ ମଣ୍ଡଳୀର ସଦସ୍ୟ ଅଛନ୍ତି ମିଳିତ ମଞ୍ଚର, ତାଙ୍କର କହିବା କଥା ହେଉଛି ତାଙ୍କର ଯୋଉ କହିବାକୁ ଗଲେ ଆଲୋଚନା ସକାରାତ୍ମକ ରହିଥିଲା ଏବଂ ଆଲୋଚନା ନେଇ ସେମାନେ ଯୋଉ ଦାବି ରଖିଥିଲେ ସରକାରଙ୍କ ଆଗରେ ଦାବି ଗୋଟେ ପ୍ରକାର ମାନି ନେଇଛନ୍ତି, କିନ୍ତୁ ତାଙ୍କର ଯୋଉ ଚୂଡାନ୍ତ ନିଷ୍ପତ୍ତି ଆନ୍ଦୋଳନରୁ ହଟିବେ କି ନାହିଁ ତା ଷ୍ଟିୟରିଂ କମିଟି ବୈଠକ ପରେ ହିଁ ଜଣାପଡିବ, ଯାହା ଆଉ କିଛି ସମୟ ପରେ ଜଣାପଡିବ। ସଂଗ୍ରାମ,
ତ ଏପରି ଯେଉଁ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ 100ରୁ ଅଧିକ ଶିକ୍ଷକଙ୍କ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଚିଠି ଦେଇଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଶିକ୍ଷକମାନେ ଆଜି ଦାବି ରଖିଥିଲେ କି ନାହିଁ?
ସେଭଳି କିଛି ଦାବି ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। କିନ୍ତୁ ଏଇ ଯୋଉ ଆପଣ ଯୋଉ କହୁଥିଲେ କି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯଦିଓ ସେମାନେ ଅଛନ୍ତି, ସେମାନେ ଆସୁନାହାନ୍ତି, ଖାତା ଦେଖିବାକୁ ଆସୁନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ କଲେଜର ନନ୍ ଏଡେଡ୍ କଲେଜର ଏମାନଙ୍କୁ ସବୁ ଖାତା ଦେଖିବାକୁ ନ ଆସିଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ପଠାଯାଇଛି ଏବଂ ସେମାନଙ୍କର ଯୋଉ ରହିଥିଲେ ସେମାନେ କଣ ପାଇଁ ଖାତା ଦେଖିବାକୁ ଆସୁନାହାନ୍ତି, ତେଣୁ ସମ୍ପୃକ୍ତ କଲେଜ ମାନଙ୍କର ଯୋଉ ପରିଚାଳନା କମିଟି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ପଠାଯାଇଛି।
ଓକେ।
ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ଶିକ୍ଷକମାନଙ୍କର ଯେଉଁ ମିଳିତ ମଞ୍ଚ, ସେମାନେ ଆସିକି ଆମକୁ ଭେଟିଥିଲେ ଏବଂ ତାଙ୍କର ଗୋଟେ 3 ଦଫା ଦାବି ଆମ ପାଖରେ ଉପସ୍ଥାପନ କରିଛନ୍ତି। ଆମେ ତାଙ୍କୁ କହିଛୁ ଯେ ସେ ଦାବି ଗୁଡ଼ିକୁ ଆମେ କନସିଡର କରିବୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ତାଙ୍କର ଷ୍ଟ୍ରାଇକଟାକୁ କଲ୍ ଅଫ୍ କରିବେ। ସେମାନେ ଆମ ଅନୁରୋଧକୁ ରକ୍ଷା କରି ଷ୍ଟ୍ରାଇକ୍ କଲ୍ ଅଫ୍ କରିବା ପାଇଁ ଆସିଲେ।
ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଏବଂ ଅର୍ଥ ସଚିବଙ୍କ ଏବଂ ଆମର ଯିଏ ମଧ୍ୟସ୍ଥି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ଉପସ୍ଥିତିରେ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଏକ ସକାରାତ୍ମକ ଦୃଷ୍ଟିରେ ଆଗେଇଛି। ବର୍ତ୍ତମାନ ଆମେ ଆମ ଷ୍ଟିଅରିଂ କମିଟିର ବୈଠକ ରଖିବୁ, ତାପରେ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ। ଦାବି ଆମର ଗୋଟିଏ ବର୍ତ୍ତମାନ, ଆଉ ତିନିଟା ଦାବିକୁ ଆମେ ଦେଖୁନାହୁଁ। ଯେଉଁ ଦୁଇଟି ଦାବି ପୂରଣ ହେଇଛି, ଆଉ ଗୋଟେ ରିସାଇଣ୍ଡ ଅର୍ଡ଼ର ସେ ଆଜିକାଲି ଭିତରେ ବାହାରିବ ବୋଲି କହିଲେ। ମୁଖ୍ୟ ଦାବି ଯେ ଆମ ସମସ୍ତ ଅଧ୍ୟାପକ ଶିକ୍ଷକ କର୍ମଚାରୀମାନଙ୍କୁ ଯୋଗ୍ୟତା ଦିନକୁ ଭିତ୍ତି କରି ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ସରକାର ଏ ସଂକ୍ରାନ୍ତରେ ନେଇଛନ୍ତି, ନିଷ୍ପତ୍ତି ନେବାକୁ ଯାଉଛନ୍ତି। କିଛି ଦିନ ସମୟ ମାଗିଛନ୍ତି। ଆମେ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ନେଇ ଆପଣଙ୍କୁ ଜଣାଇବୁ।